ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଜି ଆମେ ଗୋଟେ ଭେଣ୍ଡିର ଚଟପଟା ଆଇଟମ୍ ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ଭେଣ୍ଡି ଚଟପଟା। ଏଇଟା ବହୁତ ଟେଷ୍ଟ ଆଉ ଚଟପଟା ଲାଗିଥାଏ। ତ ଏଇ ଭେଣ୍ଡି ଚଟପଟା କରିବା ପାଇଁ ମୁଁ ଏଠି 250 ଗ୍ରାମ ଭେଣ୍ଡିକୁ ଧୋଇକି ଏମିତି ସାଇଜ୍ର କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ରସୁଣ ଗୋଟିଏ, କଞ୍ଚା ଲଙ୍କା ତିନୋଟି, ତେନ୍ତୁଳି ଅଳ୍ପ କିଛି, ଗୁଡ଼ ବି ବହୁତ କମ୍ ନେଇଛି ମୁଁ ଏଠି। ଏଇ ଭେଣ୍ଡି ଚଟପଟା ପ୍ରସ୍ତୁତ କରିବା ପାଇଁ କରେଇରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ସୋରିଷ ତେଲଟା ଗରମ ହେଇଗଲା ପରେ ଆମେ ସେଥିରେ ଫୁଟଣ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ମୁଁ ଏଇଠି ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ପକାଇ ଦେଉଛି। ଫୁଟଣଟା ଫୁଟି ଆସିଲେ ଆମେ ସେଇଥିରେ ଭୃସଙ୍ଗ ପତ୍ର ଗୋଟିଏ ପକାଇଦେବା। ମୁଁ ଭୃସଙ୍ଗ ପତ୍ରଟା ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି, କିନ୍ତୁ ଆମେ ଏଇଠି ଭୃସଙ୍ଗ ପତ୍ର ପକାଇଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସେ। ତ ମୁଁ ଟିକେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଏଇ ଭେଣ୍ଡି ଚଟପଟାଟା ପୁରା ଖଟା ମିଠା ଲାଗିଥାଏ, ତ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ଫୁଟଣ ଫୁଟିଗଲାଣି। ଏବେ ନେଇଥିବା ପିଆଜ ପକାଇଦେବା। ପିଆଜକୁ ଏମିତି ସ୍ଲାଇସ୍ କରି କାଟିବେ। ପିଆଜ ପକାଇ ସାରିବା ପରେ ଆମେ 2ରୁ 3 ମିନିଟ୍ ତାକୁ ଟିକେ ଲାଲ ହେବା ଯାଏଁ ଭାଜି ନେବା। ଆଉ ନେଇଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ଭଲସେ ଛେଚି ନେବା। ଛେଚି ସାରିକି ଆମେ ସେଇ ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ପକାଇଦେବା। ତାପରେ ଆମେ ପୁଣି ଥରେ ୟାକୁ ଘାଣ୍ଟି ନେବା, ଯେମିତି ଏଇଟା ଭାଜିବା, ଯେମିତି ଏଇଟା ଲାଲ ହେବା ଯାଏଁ ଭାଜିବା ଆମେ। ମୁଁ ଏଇଠି ଲାଲ ହେବା ଯାଏଁ ଭାଜି ଦେଉଛି। ଆପଣମାନେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଫ୍ରେଣ୍ଡସ୍। ତାହେଲେ 3ରୁ 4 ମିନିଟ୍ ଭାଜି ସାରିବା ପରେ ଦେଖନ୍ତୁ, ପିଆଜର କଲର୍ ଟିକେ ଲାଲ ହେଇ ଆସିଲାଣି। ତ ମୁଁ ଏବେ ଭେଣ୍ଡି ଏଥିରେ ପକାଇ ଦେଉଛି। ଏଇ ଭେଣ୍ଡିଟା ପକାଇ ସାରିବା ପରେ ଆମେ ଟିକେ ଭାଜିବା। ଆଉ ଭାଜିବା ସମୟରେ ଆମେ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ହଳଦୀ ପକାଇ ସାରିବା ପରେ ଆମେ ନେଇଥିବା ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବା ଏଇଠି। ଆଉ ଏ ସବୁଗୁଡ଼ା ଇନଗ୍ରେଡ଼ିଏଣ୍ଟସ୍ ପକାଇବା ପରେ ଆମେ ଟିକେ ଭେଣ୍ଡିଟାକୁ ଭଲସେ ଭାଜି ନେବା, ଯେମିତି ଭେଣ୍ଡିର ଟିକେ ଲାଳୁଆ ଅଂଶଟା ପଳେଇଯିବ। ଦେଖନ୍ତୁ, ଏଠି ମୁଁ ଭାଜି ସାରିଲିଣି ଟିକେ ସମୟ, କିନ୍ତୁ ଭେଣ୍ଡିକୁ ବିଲକୁଲ ଘୋଡ଼େଇବେନି। ଘୋଡ଼େଇଲେ ତାର କଲର୍ ଚେଞ୍ଜ ହେଇଯିବ, ବେଶୀ ସିଝିଯିବ। ଏଇଥିରେ ମୁଁ ଯେଉଁ ତେନ୍ତୁଳି ନେଇଥିଲି, ସେଥିରେ କିଛି ପାଣି ଦେଇକି ମଣ୍ଡ ପ୍ରସ୍ତୁତ କରିଛି। ସେଇ ତେନ୍ତୁଳି ମଣ୍ଡକୁ ଏଇ ସମୟରେ ମୁଁ ଦେଇଦେବି, କାହିଁକିନା ଭେଣ୍ଡିଟା ପୁରା ସିଝିବା ପାଇଁ ଆମେ ଅପେକ୍ଷା କରିବାନି। ଏମିତି ଅଳ୍ପ ଭାଜି ସାରିଲା ପରେ ଆମେ ଏଇ ତେନ୍ତୁଳି ମଣ୍ଡ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ତେନ୍ତୁଳି ମଣ୍ଡ ଗୋଟେ ଗିନା ଦେଇଛି। ତାପରେ ମୁଁ ଏଇଠି କିଛି ଗୁଡ଼ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଗୁଡ଼ ଆଭେଲେବୁଲ୍ ନାହିଁ, ତାହେଲେ ଚିନି ମଧ୍ୟ ଆପଣ ଦେଇପାରିବେ। ଏଇ ଗୁଡ଼ ଆଉ ଚିନି ଦେଇସାରିବା ପରେ ପୁଣି ଥରେ 2-3 ମିନିଟ୍ ଆକୁ ଭାଜିବା। ଏଇ ରେସିପିଟିକୁ ଆପଣ ଭାତ, ରୁଟି ସହିତ ଖାଇପାରିବେ। ଏଇଟା ବହୁତ ଚଟପଟା ଆଇଟମଟା, ବହୁତ ଭଲ ଲାଗିବ ଏଇଟା ଆପଣଙ୍କୁ। ଦେଖନ୍ତୁ, ଏହାର କଲର୍ କେତେ ଚେଞ୍ଜ ହେଇକି ପୁରା ସିଝିଗଲାଣି ଭେଣ୍ଡି, କିନ୍ତୁ ଗୋଟେ ବି ଭେଣ୍ଡି ଖଣ୍ଡ ହେଇନି, ଯେହେତୁ ଆମେ ତେନ୍ତୁଳି ମଣ୍ଡଟା ଦେଇଛେ। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଭେଣ୍ଡି ଚଟପଟା। ମୁଁ ଆକୁ ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍କୁ ଆଉ ପ୍ଲେଟ୍କୁ ବାହାର କରିକି ସର୍ଭ କରି ନେଉଛି। ତାହେଲେ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବେ ଆଉ ରେସିପିଟିକୁ ପ୍ରସ୍ତୁତ କରିକି ଘରେ ସମସ୍ତଙ୍କୁ ଖୁଏଇବେ ମଧ୍ୟ। ତାହେଲେ ପୁଣି ଥରେ ଆଉ ଏକ ନୂଆ ରେସିପିରେ ଦେଖାହେବା। Till then, thank you.